ବାପାମାନେ, ଗୁରୁଦେବ କହିଲେ ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଆହାର ଆବଶ୍ୟକ କରେ। ଶରୀର ଥକିଗଲେ ବିଶ୍ରାମ କରେ। ସ୍ୱାଭାବିକ ଭାବରେ ନିଜର ଶାରୀରିକ ବଳ, ନିଜର ମାନସିକ ବଳ, ନିଜର ଆର୍ଥିକ ବଳ, ୟାକୁ ସବୁ ନେଇ ସେ ଭୟ କରେ। ପରସ୍ପର ମଧ୍ୟରେ ବିଦ୍ୱେଷ ଥିବା ଜୀବମାନେ ପରସ୍ପରକୁ ଭୟ କରନ୍ତି। ଭୟ ଏକ ସ୍ୱାଭାବିକ ପ୍ରକ୍ରିୟା। ତାପରେ ଆସେ ମୈଥୁନ। ଶରୀର ଭୋଗ କରିବା ସହିତ ନିଜ ପରି ଅପତ୍ୟ ସୃଷ୍ଟି କରିବା। ମନୁଷ୍ୟ ମନୁଷ୍ୟ ସୃଷ୍ଟି କରିବ, ସିଂହ ସିଂହୀ ସିଂହ ଶାବକ ସୃଷ୍ଟି କରିବେ, ପଣୁସ ଗଛରୁ ମଞ୍ଜି ପଡ଼ିବ, ପଣସ ଫଳିବ। ଇଏ ହେଉଛି ଇଏ ସଂସ୍କୃତିର, ଇଏ ସୃଷ୍ଟିର ଭଗବତ ଆନନ୍ଦ ବର୍ଦ୍ଧନର ବିବିଧ କାର୍ଯ୍ୟକ୍ରମ। କିନ୍ତୁ ଏକମାତ୍ର ମନୁଷ୍ୟ ଯାହା ପାଖରେ ସ୍ୱତନ୍ତ୍ର ଚିନ୍ତାଧାରା ଅଛି, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଚିନ୍ତାଧାରା। କ'ଣ? କିଏ ମୋତେ ଆହାର ଦଉଛି, କିଏ ଆହାରକୁ ଶରୀର ଭିତରକୁ ଯିବା ପରେ ପାଚନ କ୍ରିୟାକୁ ସ୍ୱୟଂକ୍ରିୟ ପ୍ରକ୍ରିୟାରେ ପରିଣତ କରି ମୋ ଶରୀରରେ ବଳର ସଞ୍ଚାର କରୁଛି। ମୁଁ ଶୋଇପଡ଼ୁଛି, ନିଦ୍ରା ଯାଉଛି, କିନ୍ତୁ କିଏ ମୋର ଶ୍ୱାସ ପ୍ରଶ୍ୱାସ ବାୟୁକୁ ସ୍ୱାଭାବିକ ଭାବରେ ଶରୀରରେ ପ୍ରୟୋଗ କରି ଏଇ ଯେଉଁ ଅୟନ, ଏଇ ଯେଉଁ ଶରୀର ରୂପକ ଭବନ ଗୃହ, ଆକୁ ବଞ୍ଚେଇ ରଖୁଛି କିଏ ସିଏ? ମନ ମୋର ତାରି ପାଇଁ ବ୍ୟାକୁଳ ହେଉଛି, ମୁଁ ତାକୁ ଖୋଜିବାକୁ ଚାହେଁ। ଗୁରୁଙ୍କର ଏ ବର୍ଣ୍ଣନା ଶୁଣି ଶିଷ୍ୟ ମନେ ମନେ ଚିନ୍ତା କରୁଛି, କହିଲା, ଗୁରୁଦେବ, ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଥରେ ଯିଏ, ସେ କାହୁଁ ବୁଝିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ। ଅନଳ ଦକ୍ଷିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ, ପତଙ୍ଗ ହିଁ ଜାଣିଛି ନିଆଁରେ ପୋଡ଼ି ମରିବାର ସୁଖ କ'ଣ। କାମନାର ନିଆଁ ମତେ ସିନା ପୋଡ଼ି ପକାଏ ଗୁରୁଦେବ, କିନ୍ତୁ ସେଥିରେ ମତେ ବଡ଼ ସୁଖର ଆଭାସ ହୁଏ, ବଡ଼ ଆନନ୍ଦ ମିଳେ। ଗୁରୁଦେବ କହିଲେ, ଆରେ ବାବୁ, ଆନନ୍ଦ ପାଇବା ପରି ସିନା ମନେ ହୁଏ, ତାହା ପ୍ରକୃତ ଆନନ୍ଦ ନୁହେଁ। ପତଙ୍ଗ ଆଉ କ'ଣ ଜୀବନରେ ଥାଏ? ସେ ପୁରା ପୋଡ଼ି ମରିଯାଏ। ଯେଉଁ ଆନନ୍ଦ ପାଇବାକୁ ଯାଇ ତୁମେ ମରିଯିବ, ଜୀବନ ତୁମର ସମାପ୍ତ ହୋଇଯିବ, ସେ ଆନନ୍ଦ ପାଇ ଲାଭ କ'ଣ? ଏପରି ଆନନ୍ଦର ଅନ୍ୱେଷଣ କର ଯାହା ତୁମକୁ ଜୀବନ ମୁକ୍ତ କରିଦେବ। ଜୀବନ ମୁକ୍ତ, ଜୀବନ ମୁକ୍ତ ଏଇ ଶବ୍ଦରେ ଆଶ୍ଚର୍ଯ୍ୟଚକିତ ହୋଇ ଶିଷ୍ୟ ଗୁରୁଙ୍କ ଆଡ଼କୁ ଚାହିଁଲା। କହିଲା, ଶୁଣ, ସ୍ୱାଭାବିକ କ୍ରିୟା ବ୍ୟତିରକେ ତୁମ ଭିତରେ ଧର୍ମୀୟ ଅନୁଚିନ୍ତା ଭଗବାନ ପ୍ରଦାନ କରିଛନ୍ତି। ଧର୍ମ ହିଁ ଏକା ଅଧିକ ବିଶେଷା। ପଶୁମାନଙ୍କ ଠାରୁ ତୁମେ ଏଇ ଦୃଷ୍ଟିରୁ ଭିନ୍ନ ଯେ ତୁମେ ଧର୍ମ ଅନୁଚିନ୍ତନ କରିପାରିବ, ଈଶ୍ୱରଙ୍କୁ ଖୋଜିପାରିବ, ଈଶ୍ୱରଙ୍କର ଉପାସନା କରିପାରିବ, ଈଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେଣୁ ଏ ଶରୀର କ'ଣ ନା ଇଏ ସାଧନର ଗୋଟିଏ ପୀଠ। ଆପଣ ଯେମିତି ତପସ୍ୟା ଟିକେ କଲାବେଳେ, ଟିକେ ଧ୍ୟାନ ଲଗେଇଲା ବେଳେ ଗୋଟିଏ ସୁନ୍ଦର ପିଢ଼ା ବା ସୁନ୍ଦର ଆସନ ନେଇ ତା ଉପରେ ବସନ୍ତି, ଏ ଶରୀର ହେଉଛି ଗୋଟିଏ ଆସନ, ଗୋଟିଏ ମୂଳଦୁଆ, ଗୋଟିଏ ପୀଠ। ଏଇଠି ସାଧନ କରାଯାଇପାରିବ ରାମ ପ୍ରାପ୍ତି ପାଇଁ।